ଅଧାରେ ଅଟକିଛି ପାନୀୟ ଜଳ ପ୍ରକଳ୍ପ। କାମ ନ ସରୁଣୁ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ ନଷ୍ଟ। ପାନୀୟ ଜଳ ସମସ୍ୟାରେ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପ୍ରଶାସନ ହାତ ବାନ୍ଧି ବସିଛି। ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଥିବାବେଳେ ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ନେଇ ୱାର୍ଡବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଘରକୁ ଘର ପାଇପ୍ ଲାଇନ୍ ସଂଯୋଗ ହେଲା, ମାସେ କି 2 ମାସ ୱାର୍ଡବାସୀ ପାନୀୟ ଜଳର ସୁବିଧା ପାଇଲେ। ହେଲେ ଆଜିକୁ 3 ବର୍ଷ ହେବ ପାନୀୟ ଜଳ ପାଇବାରୁ ବଞ୍ଚିତ ବିଭିନ୍ନ ୱାର୍ଡର ଲୋକେ। ସରକାର ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଉଦଳା ଏନ୍ଏସି ପାନୀୟ ଜଳ ଯୋଜନା ଦିଗହରା ହୋଇଛି।
ଗୋଟିଏ ଅପ୍ରିୟ ସତ କଥା କହିତେ ଗଲେ, ଉଦଳା ଏନ୍ଏସିରେ ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଗୋଟେ ପ୍ରକଳ୍ପ 2021ରୁ ଆରମ୍ଭ ହେଇଥିଲା, 2023ରେ ସରିବା କଥା। 22 କୋଟି ଟଙ୍କାର ପ୍ରକଳ୍ପ, ମେଗା ପ୍ରକଳ୍ପ ଏଟା କହୁଛନ୍ତି। କିନ୍ତୁ ସେଟା 2000 ଆଜି 26 ହେଇତ ବସିଲାଣି, କିନ୍ତୁ ସେ ତା'ର ଅଧା କାମ ବି ସରିନି। ଶୁଣା ହେଉଛି କ'ଣ ରିଭାଇଜ୍ ଏଷ୍ଟିମେଟ୍ ହେଇକି ଏଟା 45 କୋଟି ନା 44 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଠି ବି ଉଦଳା ଅଞ୍ଚଳରେ ପାଇପ୍ ବିଛା କାର୍ଯ୍ୟରେ ବାରମ୍ବାର ଚାଲୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ବୋଧେ ରାସ୍ତା କଡ଼ରେ ଖୋଳିଦେଲେ 2 ଲେୟାର କି 3 ଲେୟାର, ଖାଲି 2ଟା 3ଟା ପାଇପ୍ ବାହାରିବ। ଖାଲି ପାଇପ୍ ପୋତା ହେଇଛି, ପାଇପ୍ ପୋତା ହେଉଛି, କିନ୍ତୁ କାମ କିଛି ହେଉନି। ଟାଙ୍କି ହେଉଛି, ପାଣି ନାହିଁ। ପାଇପ୍ ଷ୍ଟାଣ୍ଡ ପୋଷ୍ଟ ହେଉଛି, ପାଇପ୍ ପାଣି ନାହିଁ କି ସେଠି ପାଇପ୍ ନାହିଁ। ତେଣୁ ଏଠି ଯାବତୀୟ ବିଶୃଙ୍ଖଳା ହେଉଛି ୱାଟକୋ। ତାପରେ ୱାଟକୋ ଯେଉଁ ହେଇଗଲା ପରେ ଏଠି ଜଣେ ସହକାରୀ ଯାଆନ୍ତି, ତାଙ୍କ ଅଫିସରେ ତ ବୋର୍ଡ଼ ନାହିଁ। ଜଣେ ଲୋକ ଯାଇ ଖୋଜିବ ଯେ ଏଠି ୱାଟକୋର ଅଫିସ୍ କେଉଁଟା, ସେଟା ପାଇବନି। କୃଷକ ବଜାର ଭିଡ଼ ଭିତରେ ସେଠି ବୋର୍ଡ଼ ନାହିଁ, କେବଳ ପଇସା ଆଦାୟ ଗୋଟେ ନୋଟିସ୍ ଲଗେଇ ଦେଇଛନ୍ତି ଗେଟ୍ ପାଖରେ। ଏସ୍ଡିଓଙ୍କର ବି ଏଠି, ତାଙ୍କ ଅଧିକାରୀଙ୍କର ଏଠି ଦେଖା ମିଳେନି। ସେ କ'ଣ ଶୁଣା ହେଉଛି ସେ ବାରିପଦାରେ ରୁହନ୍ତି। ଦାବି ସରକାର ମୂଳରୁ ୟାକୁ ଯେଉଁ ନୂଆ ସରକାର ଆସିଛନ୍ତି, ମୁଖ୍ୟମନ୍ତ୍ରୀ ବି ସ୍ୱଚ୍ଛତା ଉପରେ ନିର୍ଭର କରୁଛନ୍ତି ଏବଂ ବାରମ୍ବାର ଭାଷଣ ଦେଉଛନ୍ତି। ତେଣୁ ଆଗ ଦେଖନ୍ତୁ, ଏଇ ଯେତିକି କୋଟି ଟଙ୍କା ଲୋକଙ୍କ ରାଜକୋଷରୁ ଖର୍ଚ୍ଚ ହେଇଗଲା, ସେଟା କେମିତି ବର୍ବାଦ ହେଇଛି, ତାକୁ ତଦନ୍ତ କରି ଠିକ୍ ଭାବରେ କାର୍ଯ୍ୟ କଲେ ବୋଧେ ଠିକ୍ ଭାବରେ ହେବ।
ଅନ୍ୟପଟେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ କେବଳ ମୌଖିକ ଭାବେ ପାନୀୟ ଜଳର ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି କହିଥିଲେ। ସେହିପରି ଅଧିକାଂଶ ୱାର୍ଡରେ ପାଇପଲାଇନ୍ ମରାମତି ଅଭାବରୁ ପାନୀୟ ଜଳ ସମସ୍ୟା ଦେଖାଯାଇଛି। ତେବେ ଏହି ସମସ୍ୟା କେବେ ଦୂର ହେବ, ତାହାକୁ କେବଳ ଅପେକ୍ଷା। ସମସ୍ୟାକୁ ନେଇ ଆମେ ପହଞ୍ଚିଥିଲୁ ଉଦଳା ଏନ୍ଏସି ଅଧ୍ୟକ୍ଷା ପ୍ରମିଳା ପଣ୍ଡାଙ୍କ ପାଖରେ। ସେ ଏ ଦିଗରେ ଅବଗତ ଥିବାବେଳେ ସ୍ଥାନୀୟ ୱାଟକୋ ଏସ୍ଡିଓଙ୍କୁ ମଧ୍ୟ କାର୍ଯ୍ୟ ଶୀଘ୍ର ସାରିବାକୁ ନିର୍ଦ୍ଦେଶ ଦେଇଥିବା କଥା କହିଥିଲେ।
ପାନୀୟ ଜଳ ସମସ୍ୟା ସେମିତି ବହୁତ ପରିମାଣରେ ନାହିଁ। ତେବେ ୱାଟକୋଙ୍କୁ ନିର୍ଦ୍ଦେଶ ଦିଆହେଇଛି ଖୁବ୍ ଶୀଘ୍ର କାମ କମ୍ପ୍ଲିଟ୍ କରିବା ପାଇଁ, ଶୁଦ୍ଧ ପାନୀୟ ଜଳ ଯେମିତି ଘରେ ଘରେ ପହଞ୍ଚିବ, ସେଥିପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବେ କାମ ତ୍ୱରାନ୍ୱିତ ହେଉଛି, ଖୁବ୍ ସ୍ପିଡ଼ରେ ଚାଲିଛି କାମ। ଯେଉଁଟା ପୂର୍ବରୁ ମାନ୍ଦା ଭାବରେ ଚାଲିଥିଲା, ମାନ୍ଦା ଗତିରେ, ମନ୍ଥର ଗତିରେ, ଏବେ ସ୍ପିଡ଼ ଚାଲିଛି। ଆଉ ଖୁବ୍ ଶୀଘ୍ର ଆଶା କରୁଛୁ ଯେ ଘରେ ଘରେ ପାନୀୟ ଜଳ ପହଞ୍ଚିଯିବ ବୋଲି।
3 ବର୍ଷ ଧରି ପାଇପ୍ ପଡ଼ି ନଷ୍ଟ ହେଇଗଲାଣି।
ହଁ, ସେତେବେଳେ ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ଆଉ ଯେଉଁ କାମ ଠିକ୍ ଭାବରେ ହେଉନଥିଲା, ଠିକ୍ ମନ୍ଥର ଗତିରେ ଚାଲିଥିଲା, ସେଥିପାଇଁ ଆପଣ ଜାଣିଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଶୀଘ୍ର ଏ କାମ ସରୁ ଆଉ ଯେଉଁଠି ପାଣି ସମସ୍ୟା ରହୁଛି ଟ୍ୟୁବୱେଲ୍ କରିଦିଆଯାଉ, ପାଣି ଯେମିତି ଲୋକଙ୍କର ଅସୁବିଧା ନ ହେଉ, ସେ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ୱାଟକୋର ପ୍ରୋଜେକ୍ଟ ଆସିଲା, ଏନ୍ଏସି ସହିତ ପଞ୍ଚାୟତ ଲୋକମାନେ ମଧ୍ୟ ବହୁତ ଖୁସି ହେଇଯାଇଥିଲେ ଯେ ଆମକୁ ପାନୀୟ ଜଳ ବହୁତ ଶୀଘ୍ର ମିଳିଯିବ, ଘରେ ଘରେ ଆସିକି ପହଞ୍ଚିବ। କାହିଁକିନା 2023 ସୁଦ୍ଧା ସେ ପ୍ରକଳ୍ପ ସରିବାର ଥିଲା। କିନ୍ତୁ ଆଜି ଆସିକି ଆଜ୍ଞା ଦେଖନ୍ତୁ, 2025 ସରିବା ପର୍ଯ୍ୟନ୍ତ ପହଞ୍ଚିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ନା ତ ସେ ପ୍ରକଳ୍ପ ପୁରା କାର୍ଯ୍ୟକାରୀ ହେଇକି ସରିପାରିଲା, ଆହୁରି ବରଂ କହିପାରିବେ ଯେ ଯେଉଁ ପାଇପ୍ ଫାଇପ୍ ଗୁଡ଼ିକ ଆସିଥିଲା ସେଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଗତ ସରକାର ଥିଲା, ଏବେ ସରକାର ଚେଞ୍ଜ ହେଇଯାଇଛି। ତେଣୁ ଆମେ ତ ଆଶା କରୁଛୁ ଯେ ଯଥାଶୀଘ୍ର ଏଗୁଡ଼ାକ ସରିବ ଏବଂ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ଏବେ ଚିନ୍ତାର ବିଷୟ ତାଙ୍କ ପାଇଁ ପାଲଟିଛି ଯେ କେବେ ସରିବ ଏ କାମ। ଏବଂ ଆମେ ସରକାରଙ୍କୁ ଅନୁରୋଧ କରିବୁ ଏବଂ ପ୍ରଶାସନକୁ ଅନୁରୋଧ ମଧ୍ୟ କରିବୁ ଯେ ଏ ବାବଦରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ, ନହେଲେ ବାଧ୍ୟ ହେଇକି ଲୋକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଭାବୁଛି।
ତେବେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟ ସରୁଛି ଆଉ ପାନୀୟ ଜଳ ସମସ୍ୟାର ସମାଧାନ କେବେ ହୋଇଛି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।